ଭୟଙ୍କର ସୁନାମୀକୁ 21 ବର୍ଷ। 2004 ଡିସେମ୍ବର 26ରେ ପ୍ରଳୟ ରଚିଥିଲା ସୁନାମି। ଏହା ବିଶ୍ୱ ଇତିହାସର ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରୁ ଅନ୍ୟତମ ଥିଲା। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପ ନିକଟରେ ସମୁଦ୍ର ଭିତରେ 9.1 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା। ଏହା ସୁନାମି ଆଣିଥିଲା। ସମୁଦ୍ରରେ ପ୍ରାୟ 100 ଫୁଟ ଉଚ୍ଚର ବିଶାଳ ଜୁଆର ସୃଷ୍ଟି କରିଥିଲା। ସୁନାମିରେ ଭାରତ ସମେତ 14ଟି ଦେଶ ପ୍ରଭାବିତ ହୋଇଥିଲେ। ପ୍ରାୟ 2,30,000 ଲୋକ ଜୀବନ ହରାଇଥିଲେ। ଭାରତର ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଆଣ୍ଡାମାନ ନିକୋବାର ଦ୍ୱୀପପୁଞ୍ଜରେ ବହୁ କ୍ଷୟକ୍ଷତି ହୋଇଥିଲା। ଆଣ୍ଡାମାନ ଓ ନିକୋବାର ଦ୍ୱୀପପୁଞ୍ଜର ସୁନାମି ମେମୋରିଆଲରେ ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜିତ ହୋଇଛି। 2004 ମସିହାରେ ସୁନାମି ସୂଚନା ପାଇଁ ଆମ ପାଖରେ କୌଣସି ବ୍ୟବସ୍ଥା ନଥିଲା। ଏବେ ହାଇଦ୍ରାବାଦରେ ଥିବା ଇନକଏସ୍ କେନ୍ଦ୍ର ସମୁଦ୍ର ଉପରେ ନଜର ରଖୁଛି। ଭୂମିକମ୍ପର କିଛି ମିନିଟ୍ ମଧ୍ୟରେ ସତର୍କ ସୂଚନା ଜାରି କରୁଛି। ଅନ୍ୟପଟେ ସୁନାମି ପରିଚାଳନା କ୍ଷେତ୍ରରେ ଓଡ଼ିଶା ବିଶ୍ୱରେ ସୁନାମ ଅର୍ଜନ କରିଛି। ଓଡ଼ିଶାର 24ଟି ଗାଁକୁ ସୁନାମି ରେଡି ବା ସୁନାମି ପାଇଁ ସର୍ବଦା ପ୍ରସ୍ତୁତ ସାର୍ଟିଫିକେଟ୍ ମିଳିଛି। ରାଜ୍ୟର ଛଅଟି ଉପକୂଳ ଜିଲ୍ଲାର 24ଟି ଗାଁକୁ ୟୁନେସ୍କୋ ପକ୍ଷରୁ ସାର୍ଟିଫିକେଟ୍ ଦିଆଯାଇଛି। ୟୁନେସ୍କୋର ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ସିସ୍ମୋଗ୍ରାଫିକ୍ କମିଶନ ପକ୍ଷରୁ ମିଳିଛି ସାର୍ଟିଫିକେଟ୍। ଅଧିକ ଆଲୋଚନା କରିବା, ଆମ ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମୁଦ୍ରିକ ବିଜ୍ଞାନ ବିଭାଗ ଏଚ୍ଓଡି ଡକ୍ଟର ତମୋଘ୍ନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଆଚାର୍ଯ୍ୟ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ମହାସାଗରରେ ଭୟଙ୍କର ସୁନାମୀକୁ 21 ବର୍ଷ ପୂରିଛି ଏବଂ 2004 ଡିସେମ୍ବର 26ରେ ସୁନାମି ଯେଉଁ ପ୍ରଳୟ ରଚିଥିଲା, 2,30,000 ଲୋକ ପ୍ରାଣ ହରାଇଥିଲେ ଏବଂ ସେ ସମୟରେ ଏତେ ବ୍ୟବସ୍ଥା ନଥିଲା ସୁନାମି ସତର୍କ ସୂଚନା ପାଇଁ। ଏବଂ ଏଇ 21 ବର୍ଷ ଭିତରେ କେତେ ବାଟ ଆମେ ଆଗେଇଛେ ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ, ଡକ୍ଟର ଆଚାର୍ଯ୍ୟ?
ହଁ, ନମସ୍କାର। ଗୋଟେ ଜିନିଷ ଦେଖନ୍ତୁ, ସୁନାମି ଯେଟା ହଉଛି ସେଟା ହଉଛି ନ୍ୟାଚୁରାଲ ଡିଜାଷ୍ଟର। ସେଟା ନ୍ୟାଚୁରାଲି ଫର୍ମ ହଉଛି in the deep parts of the ocean. ଇଏ vertical displacement ହଉଛି due to the marine earthquake. ସେଥିପାଇଁ ସୁନାମିଟା ଜେନେରେଟ୍ ହଉଛି। ଏ ଯୋଉ 2004 26 December ଯୋଉ ସୁନାମିଟା ହେଇଥିଲା, ଆପଣ ଯେଟା କହିଲେ, near about 2.3 lakh people they died. ଆଉ ଇଣ୍ଡିଆରେ near about more than 10,000 death also happened. ମୁଁ ଯେଟା କହିବାକୁ ଚାହୁଁଛି ସେଟା ହଉଛି କି immediately after that 2004 tsunami, India National Center for Ocean Information Services, INCOIS, ଆପଣ ଯେଟା କହିଲେ, INCOIS has been highly strengthened. କାହିଁକି ଏବେ ଇଣ୍ଡିଆନ ଓସନ ରିଜିୟନରେ କେବେ ବି କିଛି ମେରିନ୍ ଆର୍ଥକ୍ୱେକ୍ ଜେନେରେଟ୍ ହେଲା ପରେ within 10 to 15 minutes ଇନଫର୍ମେସନଟା ସବୁ ଇଣ୍ଡିଆନ ଓସନ ରିଜିୟନ କଣ୍ଟ୍ରିରେ ସେଟା ଜଣିବା ପାଇଁ ଇନକଏସ୍ ବହୁତ ଏଫିସିଏଣ୍ଟଲି କାମ କରୁଛି। I think ନାଉ ଯେଟା ହେଇଛି that we cannot prevent tsunami, but what has happened that preparedness ଯୋଉଟା, ସେ ପ୍ରିପେୟାର୍ଡନେସ୍ ପାଇଁ ଇନକଏସ୍ ବହୁତ ଭଲ କାମ କରୁଛନ୍ତି and we are in the right track.
ଆଜ୍ଞା, ନିହାତି। ଡକ୍ଟର ଆଚାର୍ଯ୍ୟ, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ଅନେକ ବାଟ ଆମେ ଆଗେଇ ଆସିଛେ ଏବଂ ସୁନାମି ନେଇ ବର୍ତ୍ତମାନ ସତର୍କତା ମଧ୍ୟ ଜାରି କରାଯାଇ ପାରୁଛି। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ତମୋଘ୍ନ ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମୁଦ୍ରିକ ବିଜ୍ଞାନ ବିଭାଗ ଏଚ୍ଓଡି, ଅଧିକ ଆଲୋଚନା କରୁଥିଲେ।